ପଳାତକ ଘୋଷିତ ଖଲିସ୍ତାନୀ ସମର୍ଥକ ତଥା ୱାରିସ୍ ପଞ୍ଜାବ ଦେ ସଂଗଠନ ମୁଖ୍ୟ ଅମ୍ରିତପାଲ ସିଂ ଏବେ ନେପାଳରେ ଆତ୍ମଗୋପନ କରିଥିବା ସୂଚନା ମିଳିଛି। ଅମ୍ରିତପାଲକୁ ଧରିବାକୁ ବିଗତ 10 ଦିନ ହେଲା ପଞ୍ଜାବ ପୋଲିସ ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଖାନ ତଲାସି ଚଳାଇଥିଲେ ମଧ୍ୟ ଅମ୍ରିତପାଲ ଚକମା ଦେଖାଇ ଭାରତ ସୀମା ଟପି ନେପାଳରେ ପ୍ରବେଶ କରିବାରେ ସକ୍ଷମ ହୋଇଛି। କେବଳ ସେତିକି ନୁହେଁ, ସେ ନେପାଳ ଯିବାବେଳେ ଜାତୀୟ ରାଜପଥରେ ଛିଡ଼ା ହୋଇ ନିଜ ଘନିଷ୍ଠ ସହଯୋଗୀ ପ୍ରଫୁଲ୍ଲପ୍ରୀତ ସିଂ ସହ ଉଠାଇଥିବା ସେଲ୍ଫି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅମ୍ରିତପାଲ ନେପାଳରୁ ଯେଭଳି ଅନ୍ୟ କୌଣସି ଦେଶକୁ ଫେରାର ହୋଇନଯାଏ, ସେଥିପାଇଁ ଧ୍ୟାନ ଦେବାକୁ ଭାରତ ସରକାରଙ୍କ ପକ୍ଷରୁ ନେପାଳ ସରକାରଙ୍କୁ କୁହାଯାଇଛି। ଅମ୍ରିତପାଲ ତାର ଭାରତୀୟ ପାସପୋର୍ଟ କିମ୍ବା ଅନ୍ୟ କୌଣସି ଜାଲ ପାସପୋର୍ଟ ଦ୍ୱାରା ନେପାଳରୁ ଅନ୍ୟତ୍ର ଖସିଯିବାକୁ ଉଦ୍ୟମ କରିବ। ତେଣୁ ତାକୁ ସୁଯୋଗ ନ ଦେବା ଏବଂ ସେ ଯେଭଳି କୌଣସି ସ୍ଥିତିରେ ଅନ୍ୟ ରାଷ୍ଟ୍ରକୁ ଖସି ଯାଇନପାରେ, ତାହାକୁ ନିଶ୍ଚିତ କରିବାକୁ ଭାରତ ସରକାରଙ୍କ ପକ୍ଷରୁ ନେପାଳକୁ ଚିଠି ଲେଖାଯାଇଛି। ଭାରତ ସରକାରଙ୍କ ଚିଠି ପରେ ଅମ୍ରିତପାଲ ସିଂଙ୍କୁ ଧରିବାକୁ ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଅନୁସନ୍ଧାନକାରୀ ସଂସ୍ଥା ସନ୍ଦେହ କରୁଛି ଯେ ସେ ନେପାଳରୁ ଅନ୍ୟ ଦେଶକୁ ପଳାଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ନେପାଳ ପୋଲିସ ଏବଂ ଗୁଇନ୍ଦା ବିଭାଗ ମଧ୍ୟ ଏନେଇ ଆଲର୍ଟ ରହିଛି। ଭାରତୀୟ ଦୂତାବାସ ପକ୍ଷରୁ ଅମ୍ରିତପାଲ ସିଂର ପାସପୋର୍ଟ ଏବଂ ବ୍ୟକ୍ତିଗତ ବିବରଣୀ, ଫଟୋ ନେପାଳ ଅନୁସନ୍ଧାନକାରୀ ଦଳକୁ ପ୍ରଦାନ କରାଯାଇଛି। ନେପାଳ ସରକାରଙ୍କ ପକ୍ଷରୁ ଭାରତୀୟ ଦୂତାବାସ ଦେଇଥିବା ସମସ୍ତ ତଥ୍ୟ ହୋଟେଲଠାରୁ ବିମାନ ସେବା ପର୍ଯ୍ୟନ୍ତ ସମସ୍ତ ସମ୍ପୃକ୍ତ ଏଜେନ୍ସିକୁ ପଠାଯାଇଛି। ଏହା ସହିତ ସୀମାନ୍ତ ଅଞ୍ଚଳରେ ସାଦା ପୋଷାକରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବିଶ୍ୱାସ କରାଯାଏ ଯେ ଅମ୍ରିତପାଲ ସିଂ ପଶ୍ଚିମ ନେପାଳର ସୀମାରୁ ନେପାଳରେ ପ୍ରବେଶ କରିଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।